ନମସ୍କାର। ବିଜେଡିର ନିର୍ବାଚନ ଇସ୍ତାହାର ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏଥିରେ ସେ କହିଛନ୍ତି ଯେ ମଧ୍ୟବିତ୍ତ ହେଉଛନ୍ତି ସହରର ମେରୁଦଣ୍ଡ। ନୂଆ ଓଡ଼ିଶା ଗଠନ ପାଇଁ ମଧ୍ୟବିତ୍ତ ଲୋକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଜେଡିର ଇସ୍ତାହାରରେ ମଧ୍ୟବିତ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ 5ଟି ବଡ଼ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପାଣ୍ଡିଆନ। ସେଗୁଡ଼ିକ ହେଲା, ସହରାଞ୍ଚଳ ସହ ସମସ୍ତ ମଧ୍ୟବିତ୍ତଙ୍କୁ ପ୍ରଦାନ କରାଯିବ ବିଏସ୍କେୱାଇ ନବୀନ କାର୍ଡ। ଘର କିଣିବାକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ମିଳିବ ସୁଧ ରିହାତି। ମଧ୍ୟବିତ୍ତଙ୍କ ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷା ଋଣ ଉପରେ ବି ମିଳିବ ସୁଧ ରିହାତି। ଗମନାଗମନ ପାଇଁ କମ୍ ପଇସାରେ କରାଯାଇଛି ସୁବିଧା। ଲକ୍ଷ୍ମୀ ବସ୍ ଓ ମୋ ବସ୍ ବ୍ୟବସ୍ଥା କରାଯାଇଛି। ରାଜ୍ୟର ପ୍ରାୟ 98% ପିଲା ନୂଆ ଓ ଛାତ୍ରବୃତ୍ତିରେ ହୋଇଛନ୍ତି ସାମିଲ। ଆଗାମୀ ଦିନରେ ଛାତ୍ରଙ୍କ ପାଇଁ 12,000, ଛାତ୍ରୀଙ୍କ ପାଇଁ ପ୍ରଦାନ କରାଯିବ 14,000 ଛାତ୍ରବୃତ୍ତି। ପାଣ୍ଡିଆନ ଆହୁରି କହିଛନ୍ତି ଯେ ମଧ୍ୟବିତ୍ତଙ୍କ ପାଇଁ ଏଭଳି ପଦକ୍ଷେପ ନେଇନାହାନ୍ତି କୌଣସି ରାଜ୍ୟ। ମଧ୍ୟବିତ୍ତ ଆଗକୁ ବଢ଼ିଲେ ସର୍ଭିସ ସେକ୍ଟର ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ, ରାଜ୍ୟର ଅର୍ଥନୈତିକ ବିକାଶ ହେବ। ତେଣୁ ମଧ୍ୟବିତ୍ତଙ୍କ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଦମ୍ଭୋକ୍ତି ଦେଖାଇ ଭିକେ ପାଣ୍ଡିଆନ କହିଛନ୍ତି ଯେ ଶେଷ ହୋଇଥିବା ଦୁଇଟି ପର୍ଯ୍ୟାୟ ନିର୍ବାଚନରେ 2019 ନିର୍ବାଚନ ଅପେକ୍ଷା ଭଲ ଆସନ ପାଇଁ ରେକର୍ଡ କରିବ ବିଜେଡି। 2019ରେ ଦଳ ଭଲ ପ୍ରଦର୍ଶନ କରିଥିଲା, 2024ରେ ଆହୁରି ଭଲ ପ୍ରଦର୍ଶନ କରିବ। ଉଭୟ ବିଧାନସଭା ଓ ଲୋକସଭା ଆସନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ପାଣ୍ଡିଆନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି କେନ୍ଦୁଝର ଚମ୍ପୁଆରେ ପ୍ରଚାର କରିଛନ୍ତି ଲୋକପ୍ରିୟ ଧାରାବାହିକ ରାମାୟଣର ଶ୍ରୀରାମଙ୍କ ଭୂମିକାରେ ଥିବା ଅରୁଣ ଗୋଭିଲ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇ ଜନସଭାକୁ ସମ୍ବୋଧିତ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଜନସାଧାରଣଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ତାରକା ପ୍ରଚାରକ ଅରୁଣ ଗୋଭିଲ। ସେ କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଚଳିତ ନିର୍ବାଚନରେ 400 ଆସନ ପାର ହେବାକୁ ଯାଉଛି। ଏହି କ୍ରମରେ କେନ୍ଦୁଝର ଲୋକସଭାର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଓ ସମସ୍ତ ବିଧାନସଭାର ବିଧାୟକ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସେ ଭୋଟରଙ୍କୁ କରିଛନ୍ତି ଅନୁରୋଧ। ରାଜଧାନୀ ଭୁବନେଶ୍ୱରରେ ମୁକ୍ତ ଅବାଧ ନିର୍ବାଚନ ନେଇ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କମିଶନର ସଞ୍ଜୀବ ପଣ୍ଡା। ନିର୍ବାଚନ ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 12 କମ୍ପାନୀ ସିଏପିଏଫ୍ ଫୋର୍ସ। ରାଜଧାନୀରେ 5ଟି ନିର୍ବାଚନ ମଣ୍ଡଳୀର ମୋଟ 488ଟି ସ୍ଥାନରେ ରହିଛି 1132ଟି ପୋଲିଂ ବୁଥ୍। ଜୟଦେବରେ 169ଟି ସ୍ଥାନରେ 236ଟି ମତଦାନ କେନ୍ଦ୍ର, ଭୁବନେଶ୍ୱର ମଧ୍ୟରେ 50ଟି ସ୍ଥାନରେ 200ଟି ପୋଲିଂ ବୁଥ୍, ଭୁବନେଶ୍ୱର ଉତ୍ତରର 84ଟି ସ୍ଥାନରେ 254ଟି ବୁଥ୍, ଏକାମ୍ରରେ 74ଟି ସ୍ଥାନରେ 237ଟି ବୁଥ୍ ଏବଂ ଜଟଣୀରେ 111ଟି ସ୍ଥାନରେ ରହିଛି 205ଟି ପୋଲିଂ ବୁଥ୍। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ହୋଇଛି ସଖୀ ବୁଥ୍, ଯେଉଁଠି କେବଳ ମହିଳା କର୍ମଚାରୀ ହେବେ ନିୟୋଜିତ। ରାଜଧାନୀରେ 152ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏହି ସମସ୍ତ ବୁଥରେ ମୁତୟନ ହେବେ ସିଏପିଏଫ୍ ଫୋର୍ସ। 4ଟି ଅଧିକ ବୁଥ୍ ଥିବା ସ୍ଥାନରେ ବି ରହିବେ ସିଏପିଏଫ୍ ଫୋର୍ସ। ସବୁ ନିର୍ବାଚନ ମଣ୍ଡଳୀରେ ଜଣେ ଅତିରିକ୍ତ ଡିସିପି ଇନଚାର୍ଜ ଭାବରେ ଦାୟିତ୍ୱରେ ରହିବେ ବୋଲି ମିଳିଛି ସୂଚନା। ପୁଣି 831 ଟଙ୍କା ବଢ଼ିଲା ସୁନା ଦର। ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସଙ୍କ ଦେହାନ୍ତ ପରେ ଇରାନ ଓ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବାରୁ ସୁନାର 10 ଗ୍ରାମ ପିଛା ଦାମ 831 ଟଙ୍କା ବୃଦ୍ଧି ପାଇ 74,222 ଟଙ୍କାରେ ପହଞ୍ଚିଛି। ସୁନା ଦାମ ବୃଦ୍ଧିର ଅନ୍ୟତମ କାରଣ ହେଉଛି ଆମେରିକାରେ ମୁଦ୍ରାସ୍ଫୀତିରେ ଘଟିଥିବା ହ୍ରାସ। ଏହାର ପ୍ରଭାବରେ ଆମେରିକା ସୁଧ ହାର ହ୍ରାସ କରିପାରେ ବୋଲି ସୃଷ୍ଟି ହୋଇଛି ଆଶା। ସେହିପରି ରୂପାର କେଜି ପିଛା ଦାମ 65,000 ଟଙ୍କା ବୃଦ୍ଧି ପାଇ ହୋଇଛି 92,873 ଟଙ୍କା। ବିଜେପି ସାଂସଦ ତଥା ଭାରତୀୟ କୁସ୍ତି ସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛନ୍ତି ଦିଲ୍ଲୀର ରାଉଜ ଆଭେନ୍ୟୁ ଅଦାଲତ। କୁସ୍ତିଯୋଦ୍ଧାଙ୍କୁ ଯୌନ ଶୋଷଣ ଅଭିଯୋଗ ମାମଲାରେ ହୋଇଛି ଏହି ଚାର୍ଜ ଫ୍ରେମ୍। ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ସହ ମହିଳାଙ୍କ ଉପରେ ଜୋରଜବରଦସ୍ତ ବଳ ପ୍ରୟୋଗ ଏବଂ ଅପରାଧିକ ଧମକ ଚମକ ଦେବା ହୋଇଥିଲା ଅଭିଯୋଗ।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସର୍ବୋଚ୍ଚ ଅଦାଲତରୁ ମିଳିଛି ବଡ଼ ଝଟକା। ଅନ୍ତରୀଣ ଜାମିନ ପାଇଁ ସୋରେନଙ୍କ ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଚାର ପାଇଁ ଅନ୍ତରୀଣ ଜାମିନ ଆବେଦନ କରିଥିଲେ ସୋରେନ। ସେହିପରି ଗତକାଲି ଦ୍ୱିତୀୟ ଥର ପାଇଁ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ମଧ୍ୟ ଖାରଜ କରିଥିଲେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ। ଭାରତୀୟ ମସଲା ଏମ୍ଡିଏଚ୍ ଓ ଏଭରେଷ୍ଟକୁ ମିଳିଲା କ୍ଲିନ୍ ଚିଟ୍। ଭାରତୀୟ ବଜାରରେ ଉପଲବ୍ଧ ମସଲାଗୁଡ଼ିକରୁ ନିଆଯାଇଥିବା ନମୁନାରେ କୌଣସି ଇଥିଲିନ୍ ଅକ୍ସାଇଡ୍ ନଥିବା ସ୍ପଷ୍ଟ କରିଛି Food Safety Standard Authority of India। ଭାରତର ଏମ୍ଡିଏଚ୍ ଓ ଏଭରେଷ୍ଟର କିଛି ମସଲାରେ କ୍ୟାନ୍ସର ସୃଷ୍ଟିକାରୀ କାରକ ତଥା କାର୍ସିନୋଜେନ୍ସ ଓ ଇଟିଓ ଥିବା ଦାବି କରି ଏହି ମସଲା ଉପରେ ପ୍ରତିବନ୍ଧକ ଲଗାଇଥିଲେ ସିଙ୍ଗାପୁର, ହଂକଂ ଓ ନେପାଳ। ଘରେ ପଶି ଲୋକଙ୍କୁ ହତ୍ୟା କରୁଛି ନୂଆ ଭାରତ। ଭାରତର ଏହି ଅଭିଯାନ କେବଳ ପାକିସ୍ତାନରେ ସୀମିତ ନୁହେଁ, ବରଂ କାନାଡା ଏବଂ ଆମେରିକାରେ ମଧ୍ୟ ରହିଛି ସକ୍ରିୟ। ଭାରତର କେତେକ ନିର୍ଦ୍ଦିଷ୍ଟ ନିଶାଣକୁ ନେଇ ମିଳିତ ଜାତିସଂଘର ସାଧାରଣ ସଭାରେ ଏଭଳି କହିଛନ୍ତି ପାକିସ୍ତାନର ସ୍ଥାୟୀ ରାଷ୍ଟ୍ରଦୂତ ମୁନିର ଅକ୍ରମ। ସେ କହିଛନ୍ତି ଯେ ନ୍ୟୁ ଇଣ୍ଡିଆ ତଥା ନୂଆ ଭାରତ ଅତି ବିପଜ୍ଜନକ। ଆମେରିକାର ଏକ ଅଗ୍ରଣୀ ଖବରକାଗଜ ନିକଟରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏକ ରାଲିରେ କହିଥିଲେ ଯେ ଭାରତର ଶତ୍ରୁ ପାକିସ୍ତାନ ମଧ୍ୟ ଜାଣେ ଯେ ଏହା ହେଉଛି ନୂଆ ଭାରତ, ଏହା ଆପଣଙ୍କ ଘରେ ପଶି ହତ୍ୟା କରିବ। ଏହି ରିପୋର୍ଟକୁ ଦର୍ଶାଇ ଅକ୍ରମ କହିଛନ୍ତି, ଏହା ସୁରକ୍ଷା ପ୍ରଦାନକାରୀ ନୁହେଁ, ବରଂ ଅସୁରକ୍ଷିତର ଭାବନା। ପାକିସ୍ତାନରେ ଭାରତର ନିଶାଣ ଆକ୍ରମଣ ଅଭିଯାନ ଜାରି ରହିଛି। କାନାଡାରେ ଖଲିସ୍ତାନୀ ହରଦୀପ ସିଂ ନିଜ୍ଜରଙ୍କ ବ୍ୟତୀତ ଭାରତ ସରକାର ବିଦେଶ ମାଟିରେ ରହୁଥିବା ରାଜନୈତିକ ବିରୋଧୀଙ୍କୁ ମଧ୍ୟ ହଟାଇବା ଲାଗି ପାକିସ୍ତାନ ଭିତରେ ପଶି ନିଶାଣ ଆକ୍ରମଣ କରୁଥିବା ସେ କରିଛନ୍ତି ଅଭିଯୋଗ। ଏହା ପୂର୍ବରୁ ବ୍ରିଟିଶ ମୁଖ୍ୟ ଖବରକାଗଜ ଦି ଗାର୍ଡିଆନ ଦାବି କରିଥିଲା ଯେ ଆତଙ୍କବାଦୀମାନେ ପାକିସ୍ତାନରେ ଆଶ୍ରୟ ନେଉଛନ୍ତି। ଭାରତୀୟ ତଥା ପାକିସ୍ତାନୀ ଗୁପ୍ତଚର ଏଜେଣ୍ଟଙ୍କ କାର୍ଯ୍ୟକଳାପ ଆଧାରରେ ଖବରକାଗଜ କହିଛି, ଏହି ହତ୍ୟାକାଣ୍ଡ ଭାରତର ବିଦେଶୀ ମାଟିରେ ଥିବା ଆତଙ୍କବାଦୀଙ୍କୁ ହଟାଇବା ପାଇଁ ବ୍ୟାପକ ରଣନୀତିର ଏକ ଅଂଶ। ଚଳିତ ଆଇପିଏଲ୍ରେ ପ୍ରଥମ ଦଳ ଭାବରେ ଫାଇନାଲରେ ପ୍ରବେଶ କରିଛି କୋଲକାତା ନାଇଟ୍ ରାଇଡର୍ସ ତଥା କେକେଆର୍। ସେମିଫାଇନାଲ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ଏକତରଫା ଭାବରେ ପରାସ୍ତ କରି ଫାଇନାଲ ଟିକେଟ୍ ହାତେଇଛି ଶ୍ରେୟସ ଆୟର ନେତୃତ୍ୱାଧୀନ ଦଳ। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 159 ରନ୍ କରିବାକୁ ସକ୍ଷମ ହୋଇଥିଲା ହାଇଦ୍ରାବାଦ। 19.3 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲେ ପୁରା ଦଳ। ତେବେ 160 ରନ୍ର ଲକ୍ଷ୍ୟକୁ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଛି କୋଲକାତା। ହାଇଦ୍ରାବାଦ ପକ୍ଷରୁ ଦୁଇ ଓପନର ଭଲ ଆରମ୍ଭ କରିଥିବା ବେଳେ ଭେଙ୍କଟେଶ ଆୟାର ଓ ଅଧିନାୟକ ଶ୍ରେୟସ ଆୟାର ଅର୍ଦ୍ଧଶତକ ମାରିବା ସହ ଦଳକୁ ବିଜୟୀ କରାଇଛନ୍ତି। ଭେଙ୍କଟେଶ ଅପରାଜିତ 51 ରନ୍ କରିଥିବା ବେଳେ ଶ୍ରେୟସ ଅପରାଜିତ ରହି କରିଛନ୍ତି 58 ରନ୍। 2021 ଫାଇନାଲରେ ଚେନ୍ନାଇଠାରୁ ପରାସ୍ତ ହୋଇଥିଲା କୋଲକାତା। ସେପଟେ ଫାଇନାଲକୁ ଯିବା ପାଇଁ ହାଇଦ୍ରାବାଦ ପାଖରେ ରହିଛି ଆଉ ଏକ ସୁଯୋଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଅବପାତ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ପହଞ୍ଚିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବାର ରହିଛି ଯଥେଷ୍ଟ ସମ୍ଭାବନା। ହେଲେ ଏହା କେଉଁଠାରେ ଅବତରଣ କରିବ ସେ ନେଇ ହୋଇନାହିଁ ସ୍ପଷ୍ଟ। ଏହା ପ୍ରଭାବରେ ଓଡ଼ିଶାରେ 24 ଓ 25 ତାରିଖରେ ପ୍ରବଳ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯିବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।